ନିଶା ପାଇଁ ବାରଣ କରିବାରୁ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ। ଧାରୁଆ ଅସ୍ତ୍ରରେ ପେଟକୁ କଲେ ଆକ୍ରମଣ। ରାଉରକେଲାର ନୂଆ ବସ୍ଷ୍ଟାଣ୍ଡରେ ଜଣେ କାର୍ଯ୍ୟରତ ଘରୋଇ ସୁରକ୍ଷାକର୍ମୀ ଜଣେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଆହତ ସୁରକ୍ଷାକର୍ମୀ ଅମର ବଡ଼ାଇଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଅମର ଏକ ଘରୋଇ ବସ୍ କମ୍ପାନୀରେ ସୁରକ୍ଷାର ଦାୟିତ୍ୱରେ ରହିଥିଲେ। ଶନିବାର ରାତିରେ ସେ ଡ୍ୟୁଟିରେ ଥିବାବେଳେ ଜଣେ ଯୁବକଙ୍କ ସହ ବଚସା ହୋଇଥିଲା। ଯୁବକ ଜଣକ ବସ୍ଷ୍ଟାଣ୍ଡରେ ନିଶା ସେବନ କରୁଥିବାରୁ ଅମର ତାଙ୍କୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନିଶାସକ୍ତ ଯୁବକ ଜଣକ ଅମରକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଲହୁଲୁହାଣ ଅମରକୁ ପୋଲିସ ସଙ୍ଗେ ସଙ୍ଗେ ସରକାରୀ ହସ୍ପିଟାଲକୁ ପଠାଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ପ୍ଲାଣ୍ଟ ସାଇଟ୍ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ସାର୍ ସେମିତି ଆସିକି ସେ ଜଣେ ସେଠି ସେ ଆମର ଯେଉଁ ଚାନ୍ଦିନୀଟା ଅଛି, ସେଠି ପୂଜା ପାଠ ହୁଏ ଟିକେ, ସେଠି ଆସିକି ବସିକି ରାତି 11ଟା ଲଗଭଗ 11ଟା 10-15 ଭିତରେ ଆସିକି ବସିକି ଖାଇବା ପାଇଁ ଇଏ କଲା। ମୁଁ ତାକୁ କହିଲି କି ଯେଉଁ ବାବା, ଏଠି ଏତେ ରାତି ହେଲାଣି, ତୁମେ ଯାଇକି ଭିତରେ ଖାଇଦିଅ। ମୁଁ ଜାଣୁଛି ସେ ତର୍କି ଭାଇ, କିନ୍ତୁ ତଥାପି ମୁଁ କାହା ସାଙ୍ଗରେ ଇଏ କରେନି, ଝଗଡ଼ାଝାଟି କରେନି। ତାକୁ କହିବା ଭିତରେ ସେ କହିଲା, "इधर ही खाएगा, तेरे को क्या होता है?" ଏମିତି ଗାଳି ଗୁଲଜ କଲା। ମୁଁ ତାକୁ କହିଲି, ଠିକ୍ ଅଛି, ତୁ ଖାଇବୁ ଯଦି ଖା, କିନ୍ତୁ ତାକୁ ପୋଛି ଦେଇକି ଏଠୁ ସଫା କରିଦେଇକି ପଳେଇବ। ଏତିକି କହିଲା ଭିତରେ "ତୁ କौन है" ଏ ଏମିତି କହିକି ଗାଳି ଗୁଲଜ କଲା। ଗାଳି ଗୁଲଜ କଲା ଭିତରେ ମୁଁ ଯାଇକି ପୋଲିସକି ଜଣେଇଲି। ସେ ପାଇଁ ଠିଆ ହେଇଛି, ପୋଲିସ ବି ଆଉ ଆସିଲେନି। ତା ଭିତରେ ସେ ଗାଳି ଗୁଲଜ କରିକି ମୋତେ ଧକ୍କାଧକ୍କି ଦେଇକି ଗଲା। ଗଲା ଭିତରେ ମୁଁ ତାକୁ ଧରିବା ପାଇଁ, ପୋଲିସ ଆସିଲା ପର୍ଯ୍ୟନ୍ତ ତାକୁ ଇଏ କରିବା ପାଇଁ ମୁଁ ଗୋଟେ ବାଡ଼ିଟେ ଧରିକି ତା ପଛେ ପଛେ ତାକୁ ଅଟକେଇବା ପାଇଁ ଗଲି। ମାର୍କେଟଟା ଅଛି, ମାର୍କେଟ କମ୍ପ୍ଲେକ୍ସଟା, ବଡ଼ ମାର୍କେଟ କମ୍ପ୍ଲେକ୍ସ, ସେଇଠି ଆମର ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ହଁ, ଝଗଡ଼ା ହେଲା ଭିତରେ ସେ କଇଁଚି କି କ'ଣ ଧରିଥିଲା, ସେଇଥିରେ ମାରିଲା, ମାରିକି ଭାଗିଗଲା।
ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।